ବାଲେଶ୍ୱର ବଳରାମଗଡ଼ି ଗୁଳିକାଣ୍ଡରେ ପୋଲିସର ତନାଘନା, ଆଉ ୪ ଜଣଙ୍କୁ ଗିରଫ କଲା ପୋଲିସ। ବନ୍ଧୁକ ଗୁଳି ଜବତ। ଏସ୍ପି କହିଲେ, ଟ୍ରଲର ମାଲିକ ହତ୍ୟାକାଣ୍ଡରେ ପେଶାଦାର ଅପରାଧୀଙ୍କ ସମ୍ପୃକ୍ତି। ବୌଦ୍ଧରେ ଏନ୍ଏଚ୍ଆଇର ମନମାନି। ଜାତୀୟ ରାଜପଥ କାମ ଆଳରେ ପାନୀୟ ଜଳ ପ୍ରକଳ୍ପ ନଷ୍ଟ। 13,000 ମିଟର ପାଇପ୍ ଲାଇନ୍ ଓ 65 ଷ୍ଟାଣ୍ଡ ପୋଷ୍ଟ କ୍ଷତିଗ୍ରସ୍ତ। ପ୍ରଶାସନର ନିର୍ଦ୍ଦେଶ ପରେ ବି ହେଉନି ମରାମତି। 14ଟି ଗାଁକୁ ଜଳକଷ୍ଟ ଆଶଙ୍କା। Exclusive report. ବିରଳ କୃଷ୍ଣସାର ମୃଗଙ୍କ ପାଇଁ ଖାଦ୍ୟ ଚିନ୍ତା। ଆସିକା ଭେଟନେଇ ଗାଁ ପାଖରେ ଡାଲି ଜାତୀୟ ଫସଲ ଚାଷ କଲା ବନ ବିଭାଗ। ରଖିଲା ପାଣି କୁଣ୍ଡ, ବିଛାଇଲା ଲୁଣଯୁକ୍ତ ବେଡ୍। ବନ ବିଭାଗର ପଦକ୍ଷେପକୁ ଲୋକେ ଦେଲେ ସାବାସୀ। ସୁବର୍ଣ୍ଣପୁର ଗରଗଡ଼ ବାହାଳରୁ ଭଜବଲପୁର କେନାଲ ରାସ୍ତା କାମକୁ ନେଇ ଅସନ୍ତୋଷ। ଚାଷୀଙ୍କ ଜମିରୁ ମାଟି ଆଣି ରାସ୍ତାରେ ପକାଯାଉଥିବା ଅଭିଯୋଗ। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି। ଜିଲ୍ଲାପାଳ କହିଲେ, ସମସ୍ୟାର ଶୀଘ୍ର ହେବ ସମାଧାନ। ଏବଂ ଚର୍ଚ୍ଚାରେ ଦେବଗଡ଼ ଗଜୁରୀବଣି ଗାଁର ରାଜକିଶୋରୀ ଟେଟେ। ଅଟୋ ଚଳାଇ ତିନି ଛୁଆଙ୍କ ମୁହଁରେ ଦେଉଛନ୍ତି ଆହାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ସାଜିଛନ୍ତି ଉଦାହରଣ।